ଠାକୁରମୁଣ୍ଡାରେ ମିଶନ ଶକ୍ତି ଏବଂ ଓଡ଼ିଶା ଜିବୀକା ମିଶନ ଦିଗହରା, ଅଫିସର ନୀରବ, ଅଧସ୍ତନ ସାଜିଛନ୍ତି ମାଲିକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ମିଶନ ଶକ୍ତି ଏବଂ ଓଡ଼ିଶା ଜିବୀକା ମିଶନ ଦିଗହରା ହୋଇପଡ଼ିଛି। କୌଣସି ସରକାରୀ କାର୍ଯ୍ୟକ୍ରମରେ ଗଣମାଧ୍ୟମକୁ ସାମିଲ କରାଯାଉନାହିଁ। ଅଧିକାରୀଙ୍କୁ ବରଂ ବିଭ୍ରାନ୍ତି କରୁଛନ୍ତି ଓଡ଼ିଶା ଜୀବିକା ମିଶନର ସଂଯୋଜକ ରମଣୀ ରଞ୍ଜନ ଓଝା ଏବଂ ମିଶନ ଶକ୍ତିର ବ୍ଲକ ସଂଯୋଜକ ରତିକାନ୍ତ ମିଶ୍ର। କୌଣସି ସରକାରୀ କାର୍ଯ୍ୟକ୍ରମ ବିଷୟରେ ପଚାରିଲେ ଆମେ କିଛି କହିପାରିବା ନାହିଁ ବୋଲି କହୁଥିଲେ ମଧ୍ୟ ସବୁ କାମରେ ପ୍ରକୃତ ମାଲିକ ସାଜିଛନ୍ତି ଏମାନେ। ସତ କ'ଣ ଜଣାପଡ଼ିଯିବା ଭୟରେ ବିଭାଗୀୟ ଅଧିକାରିଣୀକୁ ସଂଯୋଜକମାନେ ଅନ୍ଧାରରେ ରଖି ଉଦ୍ଦେଶ୍ୟମୂଳକ ଭାବେ ଗଣମାଧ୍ୟମକୁ ନିମନ୍ତ୍ରଣ କରୁନଥିବା ବେଳେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସଂଯୋଜକମାନେ ଅଫିସରଙ୍କ ଭଳି ମଞ୍ଚରେ ବସି ଭାଷଣ ଦେଉଥିବା ଦେଖାଯାଉଛି। ମଞ୍ଚରେ ବସିବା ବେଳକୁ ଆଗ ମାତ୍ର ତଥ୍ୟ ମାଗିଲେ ଆମେ କିଛି କହିପାରିବା ନାହିଁ, ଆପଣମାନେ ବିଭାଗୀୟ ଅଧିକାରିଣୀଙ୍କୁ ପଚାରନ୍ତୁ ବୋଲି କହିଥାନ୍ତି। ସବୁ ଟ୍ରେନିଂ, ଯୋଜନା ଭିତ୍ତିକ ସ୍ୱୟଂ ସହାୟକ ଗୋଷ୍ଠୀ ଚୟନ ଏମାନଙ୍କ ସୁହାଇଲା ଭଳି କରନ୍ତି। ତେବେ ନେବା ଦେବା କଥା ମଧ୍ୟ ଏମାନେ ଛିଡ଼ାନ୍ତି। ବିଭାଗୀୟ ଅଧିକାରିଣୀ କେବଳ ମୋହର ମାରନ୍ତି ସତ, ବାସ୍ତବରେ ସବୁ କରିଥାନ୍ତି ଏ ବାବୁମାନେ। ରମଣୀ ରଞ୍ଜନ ଓଝା ଜୀବିକା ମିଶନରେ ସଂଯୋଜକ ଥାଇ ଭଲ ଉପୁରି କରିଛନ୍ତି ବୋଲି ଅନୁଧ୍ୟାନରୁ ଜଣାପଡ଼ିଛି। ଚାରିଚକିଆ ଗାଡ଼ି ସାଙ୍ଗକୁ ଠାକୁରମୁଣ୍ଡାରେ ଜମି ମଧ୍ୟ କିଣିଛନ୍ତି। ଆଉ କେତେ ସମ୍ପତ୍ତି କରିଛନ୍ତି ତାହା ଭିଜିଲାନ୍ସ ତଦନ୍ତ କଲେ ଜଣାପଡ଼ିବ। ସେହିଭଳି ମିଶନ ଶକ୍ତି ବ୍ଲକ ସଂଯୋଜକ ରତିକାନ୍ତ ମିଶ୍ର ମଧ୍ୟ ସବୁ ନିଜ ଢଙ୍ଗରେ ପରିଚାଳନା କରୁଛନ୍ତି। ଏହି ଦୁଇ ସଂଯୋଜକ ବିଭିନ୍ନ ଗୋଷ୍ଠୀ, ବିଭାଗ, ଜନସାଧାରଣଙ୍କ ସହିତ ସମ୍ପର୍କ ରଖିବାରେ ବିଫଳ ହୋଇଛନ୍ତି। ସରକାରୀ ସହାୟତା ପ୍ରଦାନ କରାଯାଇଥିବା ଗୋଷ୍ଠୀଗୁଡ଼ିକୁ ସ୍ୱତନ୍ତ୍ର ଅନୁଧ୍ୟାନ କଲେ ଏହି ଦୁଇ ସଂଯୋଜକ କେତେ ହାତ ଚିକଣ କରିଛନ୍ତି ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express. ଆପଣଙ୍କ ପରିଚୟ?
ମୁଁ ଶ୍ରୀ ହରେକୃଷ୍ଣ ତ୍ରିପାଠୀ, ସାମ୍ବାଦିକ, ଠାକୁରମୁଣ୍ଡା।
କ'ଣ କହିବେ, ଆଜି ଯେଉଁ ଇ ସ୍କୁଟି ଯୋଜନା ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଉଦ୍ଘାଟନ ଠାକୁରମୁଣ୍ଡାରେ ଓ ଗଣମାଧ୍ୟମକୁ ସୂଚନା ଦିଆଯାଇନଥିଲା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଠାକୁରମୁଣ୍ଡାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ତାଙ୍କର ସବୁ ଯୋଜନା ଲୋକଙ୍କ ପାଖରେ ନେଇକି ପହଞ୍ଚାଇବା ପାଇଁ ମିଡ଼ିଆ ହେଲା ମାଧ୍ୟମ। କିନ୍ତୁ ଠାକୁରମୁଣ୍ଡାରେ ମିଡ଼ିଆକୁ ଅନ୍ଧାରରେ ରଖି ସବୁ ଡିପାର୍ଟମେଣ୍ଟ, ମାନେ ଗୋଟିଏ ଡିପାର୍ଟମେଣ୍ଟ ବୋଲି କହିବାନି, ସବୁ ଡିପାର୍ଟମେଣ୍ଟ ମାନେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି ସରକାରଙ୍କ ଯୋଜନା। ସେ ଲୁଚା ଛପାରେ ତାଙ୍କର ଯୋଜନା ସବୁ କରିଚାଲିଛନ୍ତି। ତେଣୁ ସରକାରଙ୍କର ଯେତେ ସବୁ ଯୋଜନା, ସେ ଯୋଜନାଟା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ମିଡ଼ିଆକୁ ସେମାନେ ଅନ୍ଧାରରେ ରଖି ସେମାନେ ତାଙ୍କର କାର୍ଯ୍ୟକ୍ରମ କରିଚାଲିଛନ୍ତି। ଯାହା ଜଣାପଡ଼ୁଛି, ମିଡ଼ିଆକୁ ଯଦି ଏଇ କାର୍ଯ୍ୟକ୍ରମ ପାଇଁ ପ୍ରସାର ପାଇଁ ଦିଆଯିବ, ତାହେଲେ ତାଙ୍କର କିଛି ମାନେ କିଛି ଇଲିଗାଲ କାମ ତାଙ୍କର ରହିଛି, ଭାବମୂର୍ତ୍ତିଟା ପଦାରେ ପଡ଼ିଯିବ। ସେ ସେଇ ପାଇଁ ବୋଲି ମିଡ଼ିଆକୁ ସାମ୍ନାକୁ ଆଣିବା ପାଇଁ ଚାହୁଁନାହାନ୍ତି। ତେଣୁ ବଡ଼ ଦୁଃଖର ବିଷୟ, ମାନେ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କର ଯେଉଁ ସବୁ ପ୍ରୋଗ୍ରାମ ଯେଉଁ ହେଉଛି, ଲୋକ ମିଡ଼ିଆର ଭରସା ନେଇଥାନ୍ତି, କିନ୍ତୁ ଏଠି ମିଡ଼ିଆକୁ ପୁରା ରିଜେକ୍ଟ ଟାଇପ୍ର କରିଦିଆହେଉଛି। ଆଉ ମାନେ ଏଠି ମିଡ଼ିଆର କିଛି ଆବଶ୍ୟକତା ନାହିଁ।
ଆଜିକା ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ?
ଦେଖନ୍ତୁ, ଆଜିକା ପ୍ରୋଗ୍ରାମ ହେଲା ମିଶନ ଶକ୍ତି, ସେଇ BPC ଆଉ BPM, ତାଙ୍କ କଥା ତ ନ କହିଲେ ଭଲ। ମାନେ ଗୋଟିଏ ଅଧିକାରୀ ଗୋଟିଏ ଦାୟିତ୍ୱରେ କେତେ ବର୍ଷ ହେଲାଣି ରହିଲେଣି, ସେ କାହିଁକି ଠାକୁରମୁଣ୍ଡାରେ ଆଜି ଏତେ ପର୍ଯ୍ୟନ୍ତ ଅଛନ୍ତି? ଏଇ ଯେଉଁ ରମଣୀ ରମନ ଓଝା କଥା ମୁଁ କହୁଛି, ସବୁଠୁ ବେଶୀ ଦୁର୍ନୀତି କହିତେ ଗଲେ ତାଙ୍କ ଦ୍ୱାରା ହେଉଛି। ମିଶନ ଶକ୍ତି ଆଉ ଯେଉଁ ଜୀବିକା ମିଶନ ମାନେ ଖାଲି ନାଁରେ ଚାଲିଛି, ତାହା ତଦନ୍ତ ସାପେକ୍ଷ।
ଧନ୍ୟବାଦ।